ଉତ୍ପତ୍ତି ନହୁଷ ଠାରୁ ଜନ୍ମିଲେ ଯୟାତି। ଅନୁପ ଠାରୁ ନହୁଷ ଉତ୍ପତ୍ତି, ନହୁଷ ଠାରୁ ଜନ୍ମିଲେ ଯୟାତି। ଯୟାତି ଠାରୁ ଯଦୁ ହେଲେ ଜାତ, ଯୟାତି ଠାରୁ ଯଦୁ ହେଲେ ଜାତ।
ଏଇ
ଲୋହିତ ନାମେଣ ତାଙ୍କର ସ୍ତ୍ରୀ କ୍ଷତ ଯେ ତାଠାରୁ ସାତ କୁମାର। ଆଗ ଜନମ ଲଭିଲେ ସାତ ବଂଶ ହେଲେ, ଆଗ ଜନମ ଲଭିଲେ ସାତ ବଂଶ ହେଲେ।
ଛାଡ଼ିଦେ। ହଁ,
କହେ ସନ୍ତୋଷ ପାମର ହେ ସୁଜନେ, କହେ ସନ୍ତୋଷ ପାମର। କିଏ କିଏ ଜାଣିଛୁ?
କିଏ କିଏ?
ସାତ ଭାଇ କିଏ କିଏ, ତାଙ୍କର ନାଁ କାଣା ଜାଣିଛୁ?
କାନା?
ଭୁଜ, ଅନ୍ଧକ, କୁମଦ, କୁରୁ, ବିଷ୍ଣୁ, ଯାଦବ, ଚୁହାଣ, ସାତ ଭାଇ।
ହଁ ହଁ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ହଁ
ଭୁଜ ଯେ ଅନ୍ଧକ, କୁମଦ ଯେ କୁରୁ, ବିଷ୍ଣୁ, ଯାଦବ, ଚୁହାଣ। ଆଗ ଏଇ ସାତ ଭାଇ ଏଇ ସାତ ବଂଶ ହେଲେ। ଯୟାତି ସାପ୍ୟ ପାଇଣ ସୁଜ୍ଞ ଜନ ହରିବଂଶରେ ପ୍ରମାଣ। ଆମେ ଗୌର ମନେ ଲୋକ ଦେଖିନିଆ ଫେକ୍ ଦେଖାସୁଁ।
ହଁ
ତିନିଟା ବାଡ଼ିରେ କିଛି ଯୁଦ୍ଧ କଲା ମଜା ନି ହୁଏ ବୋଲିକରି ଚାରିଟା ବାଡ଼ି ଖେଲସୁଁ।
ହଁ,
ହେଲେ ପୂଜା ଦେଲା ବେଳକେ ତିନିଟା ବାଡ଼ି ପୂଜା ଦେସୁଁ। କାଁ ଥିର ଲାଗି?
କାଁ ଥିର୍ ଲାଗି ହେତି କେ ଫେର କାଁ କାରଣ ଅଛି?
ହେନ ବି ଗୋଟେ କାରଣ ଅଛି। ନାଇଁ ସେ ପିଲା
ହଁ
ତୋର ବୁଆ ସାତ ଭାଇ ସାତଟା ପିଲା ଜନ୍ମ କରିଦେଇଛେ, ତେଲେନ ଭୁଲେନ କରି କୁଲତେନ କରି ତୁଇ ମେକଣା ନେଲେ ବି ତୋତେ କାଣା ଯାଏତରୁ ସିନା ଅନ୍ତର ହେବୁ, ତୋର ବୁଆ ଠାନୁ ଅନ୍ତର ହେବୁ କେଁ?
ହଏ, ନାଇଁ ହେଇପାରୁ।
ତୋର ବୁଆର ସମ୍ପତ୍ତି
ହୁଁ
ନାଇଁ ସେ
ହୁଁ, ଗୋର ପାର ତ
ହଁ ବା, ଠିକ କହିଲୁ, ଯାହା କହିଲୁ ଠିକ ଅଛି। କିନ୍ତୁ ହରିବଂଶ ସଲା, ହରିବଂଶରୁ କାଁ ହେଲା? ଭଗବାନ ଗୌର ଜନ୍ମ କାଁ ନେଲେ? ତନୁ ଏକା ଉତ୍ପତ୍ତି ହେଇଛେ ହରିବଂଶ, ଗୌର ଜନ୍ମ। ଆମେ ଗୌର ଜନ୍ମ କରୁଛୁ ଯେ ଗୌର ଇନୁ ଏକା ଜନ୍ମ ହେଇଛେ। ଇଟା ନୁ ଇନ କୋଉଠୁ ଗୌର ଜନ୍ମ ନେଇ ବୋଲି ଭଗବାନ କାଁ ହେଲା ଯେ ତାହାକେ କହିଛନ୍, ଇ ନଅ ପୁରୁଷକେ କହିଛନ୍ ମୁଇଁ ଗୌର ଜନ୍ମ ନେଇ ବୋଲିକିନା।
ହୁଁ ହୁଁ, ଏଥିଲାଗି ଗୋର କୁଲେ ଜନମ ନେଇ ହେବ ବୋଲେ ବି ମାନଲା।
ଇ ନିଜେ ଭଗବାନ, ନିଜେ ବ୍ରହ୍ମା, ନିଜେ ବିଷ୍ଣୁ, ନିଜେ ଶିବ, କାଁ ହେଲା ଯେ ତୁଇ ହେଲୁ, ଏଇଟା କହିବୁ।
ହଁ ହଁ
ବାପା ଗୋ, କହିଥିବୁ ତ କହିଦେବୁ।
ହଁ, ମୁଇଁ ତାକେ କହିଲି ଦିନେ ଗୌର କୁଲେ ଜନମ ନେଇ ହୋରେ ବୋଲାକେ ଗୌର କୁଲେ ଜନମ ହେଇଛି।
ଏ ପୁରାଣ ଜାଣିଥିବୁ କହିଦେବୁ ଗୋ ମୋର ବାପା, ନହେଲେ ପଲେଇ ଯିବୁ ମୋର ବାପା ଗୋ,
ବେ
ଟୁଆଲ ଟୁଆଲ ଟୁଆଲ
ମୋର ଧନ ଗୋ। ସାନ ନି ହ, ସାନ ହେଲେ ଖରାପ ହେ। କାଁ ହେଲା ଯେ ଗୌର ଜନ୍ମ ହେଲେ ତୁଇ? ତୁଇ ଏକା ଗୌର ଜନ୍ମ ହେଇଛୁ, ତୁଇ ଏକା ନପୁରୁଷକ ହେଇଛୁ।
ହଁ
କହିବୁ କାଁ ହେଲା ଯେ ହେଲୁ ତୁଇ?
ହୁଁ,
ତୁଇ କାହା ନା ନପୁରୁଷକ ହେଲୁ ଆର୍ ତୁଇ କାଁ ହେଲା ଗୌର ହେଲୁ?
ବେ
କାଁ ହେଲା? ଗାଡ଼ି ଚେପେଇ ଦେଲା, ଛିଡ଼ି ଗଲା ନା ଆବୁ
ତୁଇ ଏକା କୃଷ୍ଣ ହେଇଛୁ।
ତୁଇ କାଁ କରି ଗୌର ହେଲୁ? ସେଥିର୍ ଲାଗି ନପୁଂସକ ହେଲୁ।
କାଁ ହେଲା ଯେ ଏଇଟା କୃଷ୍ଣକେ କହିଥିଲୁ ଯେ ତୁଇ ଗୌର ଜନ୍ମ ପୂଜା ପାଇଲୁ, କହିବୁ।
କାର ଗଲା? ହୁଁ,
ନି ଜାନେ ନା ବୁଆ, ତୋର କଥା ଯେତେ ମୁଇଁ ମୁଟେ ନି ଜାନେ।
ଠିକ ଅଛେ, ତୁଇ ଯା ମଦ ମୁଦ ଆନବୁ, ଯା ପି ମା ଯା।
ହଁ, ପି ମାର ସୁଇମା
ଦୁନିଆଟା ମିଛ ମାୟା, ମିଛ କରୁଛ ତୁମେ।
ନାଇଁ ଜାନେ। ଏ ପିଲା
ଅବଧାନେ, ଏଟା କେତଳାଲା ବୋଲୁ ତ?
ଅବଧାନେ ହେନ୍ତା ନୁହେଁ ପିଲା,
ହଁ
ଟିକେ ଚୁପ୍ ପଡୁন ତାହେଲେ କହେମି ଗୋଟେ କଥାଟେ। ବେଦ ଯେତେ ବାଟ ଗଲେ ଲୁକେ ତେତେ ବାଟ ଗଲେ, ବେଦର ବୃତ୍ତାନ୍ତ କେହି ନ ପାଇଲେ।
ହଁ, ଗଲେ ନାଇଁ ପାଇ ପାରିଲେ।
ଏଣୁ କରି ବେଦକୁ ଯେ ମଧ୍ୟାନ୍ତର କହି ଅତି ଶାସ୍ତ୍ର ପଢିଲେ ଚିତ୍ତ ଭ୍ରମ ହୋଇଗଲା।
ହଁ, ପୁରା ପାଗଲ ତ ହେବୁ ଆର୍ କାଣା।
ପାଗଲ ହେଇଯିବୁ, ପୁରାଣ ପୁରାଣ ବୋଲି ପାଗଲ ହେଇଯିବୁ।
ହଁ ହଁ,
ମ୍ୟାଟ୍ କେ କୁଡ଼ି କରି ଯେନ୍ତା କେତେବେଳେ ନି ସରେଇ ପାରୁ, ପୁରାଣ କେ ବି ଅଡ଼େ ଅଡ଼େ କେତେବେଳେ ନି ସରେଇ ପାରୁ।
ହଏ,
ଇ ଖଟାଙ୍ଗ ପୁରାଣ ବାଲେ କେ ତୁଇ ଆର୍ କାଁ ବୋଲି କରି ବୁଝାବୁ, କାଁ ବୋଲି ବୁଝାବୁ?
କେତେବେଳେ ସରେ ନି ପାରେ। ସେଟା କାଁ ବୋଲି ବୁଝାବୁ ରେ ବାପା? ହଁ,
ଇମାନେ ପୁରାଣ ରୀତିରେ ଯିବେ କେଁ?
ହୁଁ ହୁଁ, ସେମାନେ ତ ଅରୀତିରେ ଯିବେ।
ଇମାନଙ୍କର କବି ଲେଖା କେ କିଛି ବୁଝେଇ ପାରବା, କୁବିର ଲେଖା କେ କିଏ ନି ବୁଝେଇ ପାରେ, କିଏ ବୁଝେଇ ନି ପାରେ।
ହଁ, କିଏ ବୁଝେଇ ନି ପାରେ, ନେଇ ପାରେ।
ହେଁ ହେ କଷ୍ଟରୁ ଆସି ମତେ ହେଲା ଉଚୁର ବୁଏରେ ମୋର, ହେ କଷ୍ଟରୁ ଆସି ମତେ ହେଲା ଉଚୁର ବୁଏରେ ମୋର।
ହଁ।
ଘରେ ତୁଇ ଅଛୁ କି ପରେ ବୁଲୁଛୁ, ଘରେ ତୁଇ ଅଛୁ କି ପରେ ବୁଲୁଛୁ, ଡାକି ଡାକି ହେଲି ଆତୁର।
ବୁଆରେ ମରା। କଷ୍ଟରୁ ଆସି ମତେ ହେଲା ଉଚୁର ବୁଆରେ ମରା। ହେ ଘରେ ତୁଇ ଅଛୁ କି ପରା ବୁଲୁଛୁ, ଘରେ ତୁଇ ଅଛୁ କି ପରା ବୁଲୁଛୁ, ଡାକି ଡାକି ହେନି ଆତୁର ବୁଆରେ ମରା। କଷ୍ଟରୁ ଆସି ମତେ ହେଲା ଉଚୁର ବୁଆରେ ମରା। ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ, ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ, ଆସିଛେ ଦାଦା ତୋହର, ଆସିଛେ ଦାଦା ତୋହର।
ମାମୁ ଗୋ, ମା ମତେ ଏଇନା କିଏ ଗୋଟେ ଗୋ ଭୁଇଁମନ ବୋଲି ଡାକୁଛେ।
ରତରେ ରହିଥା ତୁମ ରହିଥା।
କକା ନି ବୋଲୁତି।
ଓଏ, ମୋର କକା ଆଇছে ର।
ମେକଅପ୍ ମାଗିଛି।
ମାମୁ ଗୋ।
ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ, ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ।
ପ୍ରଶ୍ନ କହ, ଯାହା ପଚରା ତ କହ, ନି ଜାନି ବୋଲେ ଗୁରୁ କର ବୋଲି କହ। ଗୁରୁ ବୋଲ ରେ ବାପା, ମୁଇଁ ଯାହା ପଚରେଇଛେ ନି ତ ଗୁରୁ ବୋଲ। ଅଲଗା କଥା କିଛି ନି କହେ ରେ ବାପା, ମୁଇଁ କାଣା କହିପାରିବି? ଏ ତ ବୁଆ ସମ୍ମାନ ଲୋକ ନି ଜାନି ବୋଲେ କହ ଯେ ସେଟା ତାର ତିଆର ମା।
ତତେ ଏକ ମାସ ଟାଇମ ଦେମି ବାପା, ଏକ ମାସ ଟାଇମ ଦେମି, ଗୋଟେ ପ୍ରଶ୍ନ ପଚରାମି, ଏକ ମାସ ଟାଇମ ଦେମି।
ଏକ ମାସ।
ତୁଇ 50 ଟଙ୍କା ଦଉଛୁ, ଦରକାର ପଡ଼ିଲେ 5000 ଟଙ୍କା ବି ଦେବା ଲାଗି ମୋର କ୍ୱାଲିଟି ଅଛି, 5000 ଟଙ୍କା ତ ବି କ୍ୱାଲିଟି ଅଛି ଦେମି।
ଆଜ ମୁଇଁ ଆଜ ଆଜିରଟା କହ।
ନାଇଁ ବର୍ତ୍ତମାନ ତୁଇ ହେନ ବସବୁ କା ମକରାର ଗିଜା ସୂତା ବାହାରିଲା ବେଲେ ବାହାର କରମି, ମୁଇଁ ବି ଫାଡ଼ମି ବହି।
ହେଟା ନି ଆଜିରଟା କହ।
ନାଇଁ ବର୍ତ୍ତମାନ ଟିକେ ବସ୍ ଖାଲି ଚୁପ୍ ପଡ଼ିକରି।
ବର୍ତ୍ତମାନ ଟେ କହନା କହିଦେ ରେ ପିଲା। ଆଜିରଟା କହିବୁ କି ନା?
ଖେଚଡ଼ିଆ ଭାବସ ନା ଡଣ୍ଡୁଆ କି ଖେଚଡ଼ିଆ ଭାବସ ତମେ?
ତମେ ବାକି ଅଛେ ସମସ୍ତେ ପଚରାମି କହିପାରବ ନା?
ହେ ଭୁରକୁଟି ଶାଢ଼ୀ ଦବ,
ସେ ଘସିଆ ମନକୁ ବଲ, ସେମାନେ କହିଲେ କହିନି ପାର। ଆମେ ପରେ ବୋ ତାଲର କଥା କହିଲି ପାର, ତାଲ ବୟସି ଧାକ ଦିନ ଯା।
ବହୁତ ଶିଖିଛୁ ବୋ ତୁଇ।
ଏ ବିହା।
ଏ ବିଲା ମକୁନ୍ଦ, ଯେହେତୁ ଗୋଟେ ଜିନିଷ ବାରମ୍ବାର ବାର ବାର ହେଇଗଲେ ଟିକେ ଅଲଗା ହେଇଯାସି, ଗୋଟେ ଜିନିଷ ଟିକେ ଚୁପ୍ ପଡ଼ିକରି ଧ୍ୟାନ ଦେଇକରି ଶୁଣ।
ହଁ। ହଁ।
ମୁଇଁ ଏକ ମାସ ଟାଇମ୍ ଦଉଛେଁ, ଆର୍ ଦରକାର ପଡ଼ିଲେ 500ରୁ 5000 ତକ ବି ଦେବାର୍ ଲାଗି ରେଡ଼ି ଅଛେଁ।
ହଁ। ହଁ।
ବାକି କହେବା କେଁ ପଚରା ଖାଲି ଶୁଣୁଥୋ ଖାଲି।
ହଁ। ହଁ।
ମଣ୍ଡୁକି ମାଡିଛି ଝୁମୁକା କଠାଉ ଶୃଗାଳ ହୋଇଛି ରାଜା କଲି ରାଜା ଦେଖ କରତା ହୋଇଛି ହସ୍ତିକୁ କଲେ ପରଜା ବଳଦ ବାବୁଡ଼ା ଘର ଚାଉଛି ଧୂପ କରିଅଛି ଛତା ଦଣ୍ଡ କେରି ମାଛ ଘଣ୍ଟି ଭିଡ଼ି ଅଛି ବକ ଧରି ଅଛି ଛତା ଏଣ୍ଡୁଲ ନାକରେ ସୁନାମୂଳ ଗୁଣ ନେଉଲ ନାକରେ ଗୁଣ ସପାସୁ ଅଛି ରତ୍ନ ପଳଙ୍କରେ ମଞ୍ଜାରି ଠେକିଛି ପ୍ରାଣ ବାଘ ଖାଉଛି ପାଚଲା କଦଳୀ ଘୁଷୁରି ଖାଉଛି ପାନ ବନର ବିରାଡ଼ି ବୈଷ୍ଣବ ହଇନ ସଭାରେ କହୁଛି ଜ୍ଞାନ ମାତା କେକାରୀଙ୍କ ପୁଅ ଯେ ଭଣ୍ଡାରୀ କାକରେ ଜାଗିଛି କାଲି ପୁଅକୁ ହେଉଛି 18 ବର୍ଷ ମାତା ଜନ୍ମି ଅଛି କାଲି ହଲ ବୁଲିଥିଲା ହଲିଆ ନଥିଲା ଇଚ୍ଛାରେ ହେଉଛି ଚାଷ ପୁଅ ମଲେ ବହୁ ବିଧବାନ ହୋଇ ଏ କଥା ବଡ଼େ ସନ୍ଦେଶ। ପିମ୍ପୁଡ଼ି ବାବୁଡ଼ା ଶାଶୁ ଘର ଗଲା ଗଗନେ ଉଡ଼ଇ ଧୁଲି ବିଲର କଙ୍କଡ଼ା ମୃଦୁଙ୍ଗ ବଜାଇ ବେଙ୍ଗ ଜନ୍ତୁ ଉଲାଉଲି ଛାଞ୍ଚିଣୀ ବାବୁଡ଼ା ଶାଶୁ ଘର ଗଲା କୁଲାକେ ହେଉଛି ଜର ଅଗ୍ନି ବାବୁଡ଼ାକୁ ଶୀତ ଲାଗୁଛି ଶୁଣ ହେ ପଣ୍ଡୁ ଶିଷ୍ୟ ଏ ଯେ ନରସିଂହ ପୁରାଣ ବ୍ରହ୍ମ ଜ୍ଞାନ ସୁଜ୍ଞ ଜନ ଶୁଣୁଥିବ ବ୍ରହ୍ମଜ୍ଞାନ।
ହଁ। ବେଶ।
ଏଥିର ଆନ୍ସର ଦେବା।
ଠିକ କହୁଛୁ ପିଲା। ହଁ।
ଆରେ ପିଲା, ତୁଇ ତ ହେ ବାଦି ଭିଡ଼ିଛୁ, ବାଦିତେ ପିଟୁଛୁ, ହେ ବାଦି କାଁ କାଁ ବସେ ତୁଇ ଜାଣସୁ କେଁ?
ଏଟା କାଣା କେ ଜାନବୁ?
ଖାଲି ହୋ, ଗୁଟେ ପଦ ଶୁନି ପାରିଲେ ଗୁଟେ ପଦର ଆନ୍ସର ଦଉଛ। ତମେ ଜାନିଥିଲା ଲୋକ ଏନ୍ତା ନି ହୋ। ହେ ବୁଦ୍ଧି ନି ଶିଖାବ ଆଜ୍ଞା।
କାହିଁ କୋଇଲି ଆର୍ କାହିଁ ଶୁଆ ଆର୍ କାହିଁ ମଣି ଆର୍ କାହିଁ କାଞ୍ଚନ।
ବହୁତ ବହୁତ ପୁରାଣିଆ ଲୋକମାନେ ଅଛ ବୋ ତମେ ମାନେ, ବହୁତ ପୁରାଣ କେତେ କେତେ ପଢିଛ ଆର୍ ପୁରାଣ ମାନେ ଗାଇଛ ରେ।
ମାମୁଁ ଗୋ, ମାମୁଁ ଗୋ, ମତେ କିଏ ଗୋ
ଏ ପୁରାଣ କେତେ କେତେ ପୁରାଣ ପଢସନ୍ ଆର୍ ଗଲେ ଇହନ୍ତା କରସନ୍। ଡଣ୍ଡୁଆ କିଛି ସବୁଥିର ଟିକେ ଟିକେ ଜାଣିଥିସି।
ହଁ।
ଗୋଟେ ପାଲା ବାଲା ଗୋଟେ କାହାଣୀ କେ ଭଜ ଗୋବିନ୍ଦ ରାମ କରି କରି ସକାଳ ପୋଇ ଦେସି।
ହଁ।
ବାହାକ ବାଲା ବି ସମ୍ପୂର୍ଣ୍ଣ ନି ଜାଣିପାରେ।
ହଁ।
ଡଣ୍ଡୁଆ କଳାକାର ସବୁଥିର ଟିକେ ଟିକେ ଜାଣିଥିସି, ସବୁ ସମ୍ପୂର୍ଣ୍ଣ ନି ଜାଣିପାରେ, ଅଧା ଅଧା ସବୁଥିର ଟିକେ ଟିକେ ଜାଣିଥିସି। ହେଲେ ଡଣ୍ଡୁଆକେ ଧାରା ମତରେ ପଚରେ ତେଲ ଗଲେ ଯାଇକରି କହବା, ଆର ଡାଲ ପତ୍ର କରି ତୁଇ ଧାଡ଼ି ଛାଡ଼ନି ଅକ୍ଷର ଗୋଲ ନି ଥିବା କହ ବେଲେ କେନୁ କହବା?
ବେଶ। ନେଇ ହେଇପାରେ। ହଁ।
ମୁଇଁ ଯେନ୍ଟା କି କହିଛେ ତାର ମାନେ ଦରକାର ପଡ଼ିଲେ ହଜାରେ ପଦଟେ ଚାରିଟା ପଦ ବୁଝେଇ ପାରମି ଯେ ବୁଝି ପାରବା ବେଲେ।
ହଁ। ହଁ।
କାଁ ତୋର ଲାଗି ଚାରିଟା ବଜା ବୁଝାମି, ତୋର ବଡ଼ଟା ଧର।
ହଁ।
ହେ ମଣ୍ଡୁ କି ଅଟଇ ମାୟା କଟାଉ ଅଟେ ତ୍ରିଗୁଣ, ହେ ମଣ୍ଡୁ କି ଅଟଇ ମାୟା କଟାଉ ଅଟେ ତ୍ରିଗୁଣ, ଏ ତାହାର ସାହାଯ୍ୟ ମାୟା କରୁଛି ଭ୍ରମଣ ଯେ ପୁଣି ଜାଣ। ଏ ବୁଆ ଶୃଗାଳଟି ଅଟଇ ତାର ମନ ଗୋ ପୁଣି ଜାଣ। ଏ ଶରୀର ଭିତରେ ମନ ଗୋଟିଏ ଅଟେ ରାଜା। ଏ ବିଲା ତୋର ମନ କେ ମୋର ଧନ ନି ପାରେ।
ଓଇ। ନାଇଁ ପାରେ।
ତୋର ହିସାବେ ତୁଇ ଭାବୁଛୁ ମୁଁ ଗୋଟେ ମିନିଷ୍ଟରଟେ ବୋଲି ଭାବୁଛୁ।
ହଁ ହଁ ହଁ।
ଏ ଶରୀର ଭିତରେ ମନ ଗୋଟିଏ ଅଟେ ରାଜା, 10 ଗୋଟି ଇନ୍ଦ୍ରିୟ ଯେ ତାହାର ପରଜା ଯେ ସେହୁ ହସ୍ତି। ଏ ବୁଆ ତାହା ବୋଲେ ହୁଏ ସେ ରାଜତି ଗୋ ସେହୁ ହସ୍ତି। ହେ ବଳଦ ଅଟଇ ବୁଦ୍ଧି ଘରଟି ଶରୀର, ଏ ବଳଦ ଅଟଇ ବୁଦ୍ଧି ଘରଟି ଶରୀର, ଏ ଆଶା ତୃଷା ହେତୁ ଜୀବ କରିଅଛି ଘର ଯେ ରୁହ ବତା। ଏ ବୁଆ ପଞ୍ଚଭୂତ ବୋଲେ ବୁଝ କଥା ଯେ ରୁହ ବତା। ଏ କଲିକତାର ପରମ ପୁରୁଷଟି ଜାଣ, ଲାଗି ଅଲଗା ରହିଛି ସାକ୍ଷୀ ସ୍ୱରୂପେଣ ଯେ ତାଙ୍ଗରେ। ଏ ବୁଆ ଧୂଲି ମଲି ଲାଗି ନାଇଁ ପାରେ ଗୋ ତାଙ୍ଗରେ। ଏ ନାନୀ, ତୋର ବୋହୂକେ ଟିକେ ଡାକିଦେବୁ ହେନ୍, ସମୟ କାହାକେ ଅପେକ୍ଷା କରେ ନାହିଁ।
ଡାକିଦେମି ନକେ।
ଅବଧାନେ ଗୋଲ ଲୋକର ପାର ବଜ ବୋଲୁଛନ୍ତି।
ଆବଧାନେ ଗୋଲ ମୁଣ୍ଡ
ନାଲୋ ବହୁ,
ହେଲେ
ବୋଝ।
କାଣା ଗୋର ମାନ କଥା।
ନାଲୋ ବହୁ। ଯେ ନା ଗୋ ମାମୁ, ମାମୁ ଗୋ।
ଓ।
ବେଲେ ମୋର ବହୁକେ ଡାକିଦେମି କାଁ ବୋଲଛେ?
ଡାକ ଡାକ, ଡାକି ଦେ।
ଯେ ନାଲୋ ବହୁ ଲୋ ବହୁ। ମାମୁ ଗୋ। ଯେ ନାଲୋ ବହୁ ଲୋ।
ଉଆ ଉଆ।
ଏ ମୋ ଦଦା ଲୋ ଗାଏ ଗୋଠୁ ହେଲେନ, ଆସ ପରେ ଲୋ, ତମକୁ ଡାକୁଛନ୍।
ଯେ ନାଲ ନନି।
ହଁ।
ତୁ ମତେ ଆଇଛନ୍ ବୋଲେ ଡାକି ନାଇଁ ଆନଲ।
ଏ ବହୁ, ଆଜ ତ ରିସ୍ମି ହଉଛେ ଲୋ, କାଁ ହେଲା ଯେ?
ଯେ ଗୁଟେ କଥା ଲୋ ନନି।
ହଁ।
ତୁ ମତେ ଯେନ୍ ଦିନୁ ମତେ ବାହେଲେ, ସେମାନେ ଘର ତେଲ ଜାଣିଲେ ନାଇଁ କି ଘର ନୁନ୍ ଜାଣିଲେ ନାଇଁ।
ହଁ। ହଁ।
ସେମାନେ ସବୁବେଲେ ଗଛଟେ ଗାଏ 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 କରି ହେଲେ ଆର୍ କାଇଁ ଆସିବେ?
ଏ ସତେ ଲୋ ହେଇଛେ ଲୋ।
ଏ ବୁଆ।
ଆଇଛନ୍ ବୋଲେ ଡାକି ଆନ।
ମା, ତମକୁ ବିଶ୍ୱାସ ନାଇଁ ଲାଗବା କେ?
ଏ ତ ଡାକି ଆନବୁ ଯା।
ନାଇଁ ତ।
କେ ନା ଗୋ ଦାଦା?
ଓ।
ତମେ ପରେ ଆସ ଗୋ ଘରକେ, ମୋର ବହୁ ଡାକୁଛନ୍।
ଆରେ ମୁଇଁ ସିନା ହେ ମାଝି କେ ଗାଁ ପରା ଯାଇଥିନି ଯେ ବସରେ ଇଣ୍ଡିକାରେ 4 7 ବୋଲର ଲାଖ 9 ସାରି 1000 ଟଙ୍କା ଖର୍ଚ୍ଚ କରି ଯାଇଥିନି।
ହଁ।
ହେ ମାହାଜି ମୋର ଭାଲୁକୁନକେ ବରା ଦେଇଥିଲା। ମାହାଜିର କଥା ମାନିକରି ପିଲା ଯିବା ପିଲା ଫିର ଆଉଟ ପଚାଇ ଯିବା ଫିଲ କେନେ ତୋର ଯା କହିଦो ମାହାଜି ବୁଝା ନୋହରେ ଢେଲି ନି ଆସେ ବଲ।
ଏ ବହୁ, ନାଇଁ ଏକା ବୋଲୁଛେ ଲୋ।
କାଇଁ ବୋଲୁଛନ୍?
ଏ ବି ମେହାଜି ବୁଝା ନାଇଁ ସେ ବୋଲୁଛେ।
ମା ହେନ୍ତା ବୋଲୁଛନ୍?
ମାମୁଁ ଗୋ, ମା ତମକେ ଏନ୍ତା କରି ଶୋଷ ଲାଗୁଛେ ଗୋ?
କାଣା ଗୋ?
ଆଁ?
କଥା କହୁଛୁ। ରାଜକେଲର ବାଗିର କର୍ମି ଦେଖ। ହଇ।
ମାମୁଁ ଗୋ, ତାହେଲେ ଆମ ନଣୀଦା ଡାକୁଛନ୍ ପିଲା, ଆମେ ତାହେଲେ ଯିମା।
ହଁ। ହଁ। ତାହେଲେ ଯିବାକେ ପଡବା।
ନାଇଁ କାଁ?
ହଁ ହଁ।
ତାହେଲେ ବଟା ଟିକେ ଧର ଗୋ। ଆଗ ଇ ରସର କେଲିବ ପିଲେ, ରସର କେଲିବ ପିଲେ, ରସର କେଲିବ।
पर परमान्य पर राप लाइट राप लाइट।
ନା ଗୋ।
କାଁ ହେଲା ଗୋ?
ଏଟା ତମର ମାନେ କାଁ କରୁଛନ୍ ଏଟା ବୋ?
ମା ଖାଲି ରେପ୍ ରାଇଟ୍ ଚାଲୁଛନ୍ ନ।
ଏ ଶଲା ରଙ୍ଗର କଥା। ହଁ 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 ହଁ।
ଆଁ? ନା ଲୋ ନନି।
ଓଇ।
ଆଗ ଇ ରସର କେଲିବ ପିଲେ, ରସର କେଲିବ ପିଲେ, ରସର କେଲିବ। ହେ ନଈର ସେ ପାଖେ ଧନ କୁକୁଟରା ବଇ ମା, କୁକୁଟରା ବଇ। ହେ କୁକୁଟ ନୁ ହୋଇ ଚନ୍ଦ୍ରସେନା ଆସୁଛଇ। ହେ ନଈର ସେ ପାଖେ ଧନ କୁକୁଟରା ବଇ ମା, କୁକୁଟରା ବଇ। କୁକୁଟ ନୁ ହୋଇ ଚନ୍ଦ୍ରସେନା ଆସୁଛଇ। ହେ ଚନ୍ଦ୍ରସେନା ନାଥ ହେଲେ ପାସ୍କେ।
କାଁ ହେଲା, କାଁ ହେଲା?
ଆଗୋ ମାମୁ, ମା ଦେଖି ଆଗୋ ମେହାଜି ବୁଝା ଦେଖ।
କାଁ? ମାଝି ବୁଦ୍ଧିଆରି ବୋଲବାର ରେ।
ତମେ ତ ଖରାପ କରୁଛ।
ଦେଖ ତ ଯେ
ମାଗো କାଡ଼େ ଖରାପ କଲୁ ଗୋ?
ହେ ବୋକା ପିଲାକେ ଡାଲ ଦେଖାବ ଯେ ଘିଚି କରି ଖାଇଦବା। ଦେଖ ତ, ଦେଖ,
ବୁଢା ମାଷ୍ଟର କେ ପଢିକିଆ ପଢଉଛେ ବଲ।
ହଁ,
ଚହରଉଛେ, ଡାଲ ଚହରଉଛେ ଏଇଟା।
ଆଗ ଚନ୍ଦ୍ରସେନା ନାଥ ହେଲେ ପାଶକେ ଆସି ବସ।
ହୟ
ହେ ଚୁର କି ଚୁହାର ହେଲେ ଧନ ହୋ, ଚୁର କି ଚୁହାର ହେଲେ ଧନ ହୋ, ଅଲଗା ଯାଇ ବସ ଚିହ୍ନା ଠିକ ଚାହାନାରେ। ହେ ବାଲ ଥିଲେ ଖୁସା ପରେ ଯତନ, ହେ ବାଲ ଥିଲେ ଖୁସା ପରେ ଯତନ, ପନିଆ ଦର୍ପଣ ଚିହ୍ନା ଠିକ ଚାହାନାରେ।
ଆଗୋ
କାଁ ହେଲା ଗୋ
କାଁ ହେଲା ଗୋ ବୋଲସୁ କାଁ ଗୋ? ଏଥିର ବାଦ୍ୟ ତ ମୁଇଁ ଜାନେ ନାଇଁ।
ମା? କାଁ ହେଲା ଯେ ନି ଜାନ?
ଆଁ, ମୁଇଁ ଏଥିର ବାଦ୍ୟ।
କାଁ ହେଲା ଯେ ନି ଜାନ?
ତମେ ଗୁଟେ କଥା କହ, ଏ ତମର ନନୀର ଦାଦାକେ ଟିକେ କହ।
କାଣା ଗୋ? ହଁ, ହେ ମାନେ ବଜାସନ୍ ଗୋ।
ବଜାସନ୍ ନା ହୋ ନନୀର ଦାଦା, ଏଥିର ବାଦ୍ୟ ଢୁଲିଆ ନାଇଁ ଜାନବାର, ତମେ ଟିକେ ବଜ ବୋଲ ତ।
ହୁଁ,
ସୁରେଶ ମ୍ୟାନେଜରକୁ ପଚରାବୁ ବୋ, ତୋର ସୁରେଶ ମ୍ୟାନେଜର କହିଦେବା।
ତୋର ବୁଆକେ ପଚରାମି
ନନି ଲୋ, ତମ ଦାଦାକେ ପଚରାବ ଯେ ହଏ ଗୋ ଦାଦା, ଇ ବାଜନା ଟିକେ ବଜେଇ ଦିଅ ପରେ ବୋଲିକିରି।
କାହାର ବାଦ୍ୟ। ହଁ ହଏ, ହଁ, ଯା କହିବୁ ଯା।
କାଇଁ ବୋଲୁଛ ଯେ?
ଏ ଭିତରେ ତ ହଲୁ ଆଗ ତାର ପାଖକେ ନାଇଁ ଯା, ହଲୁ ଆଇଛେ ଏଇଟା ହଲୁ।
ଓ ୱାନ୍ ଇଥିରର ବାଦ୍ୟ ନି, ଇଥିରର ବାଦ୍ୟ ଇ ପିଲା ନି ଜାନବାର ତେଲ ବେଲେ ବଜେଇ ଦେମି, ବଜେଇ ଦେମି।
ନାଇଁ ଜାନବାର। ହଁ, ବଜେ ଏଥିର ପଇସା ତୁଇ ନେବୁ।
ଏ ଗିନାଗଡ଼ି ଗିନାକ ଦେ, ଗା ଯାଇଥିଲି ଲଗଡ଼ି ଦେ ବୋଲବା।
ହଁ, ଏଇଟା ଭଲ ଉର୍ଘା ବତା ହେଲା ଯେ ଲଗଡ଼ି ଲୁଗଡ଼ା ଦବ। ଆର୍ ଫେରି ଆର୍ କେନ୍ତା ହବା?
ଆର୍ କେନ୍ତା ବାଜବା? ଏ ଗିନାଗଡ଼ି ଗିନାକ ଦେ ରେ କିନ୍ଦ୍ରି କିନ୍ଦ୍ରି ବସି ଦେ।
ହଁ, ହେଟା ବି ଉର୍ଘା ବତା ହେଲୁ ବୋଲେ ବସେଇ ଦେବୁ ଟିକେ। ହେ ବିଚରା ଡେଗି ନି ପାରବାର ଦେଖ ତ ଏଟା। ହଁ,
ଆର୍ ଗୁଟେ କେନ୍ତା ବାଜବା? ଏ ଗିନାଗଡ଼ି ଗିନାକ ଦେ ରେ ଖିରସା ଖାଇଲୁ ପଇସା ଦେ।
ହେଟା ଭଲ ଉଧାର ବାର ନେଇଥିଲୁ ଯେ ପଇସା ଦେବା।
ହଁ, ଆର୍ ଗୁଟେ କେନ୍ତା ବାଜବା?
ଆର୍ ଫେର
ଇଏ ଗିନାଗଡ଼ି ଗିନାକ ଦେ ରେ ପିନ୍ଧଲା ଶାଢୀ ଉଖଲି ଦେ ବୋଲ। ହଁ, କାଁ ହେଲା ଯେ?
ବେକାର କଥା କହେସୁ। ହଁ, ହେ ପିନ୍ଧଲା ଶାଢ଼ୀକେ ଉଖୁରେଇ ଦେବେ ଯେ କାଁ ଇନେ କାଁ ଦ୍ୱନ୍ଦ୍ୱ ହେଇକରି ବସେ।
ଏ କଣ୍ଟିନ୍ୟୁ 15 ଦିନ ହେଲାଣି ଗୋଟେ ଶାଢୀ ପିନ୍ଧନ ଘଟ ଘଟ ବିଶ୍ରାମ ମାଛ ଦେଖ ତ ଥୁରେ ପଖଲେଇ ଦିଅ ବଇନି।
ଓ ଥୋ ଥୋ ଥୋ।
ଓ ହେନ୍ତା ନାଇଁ ଭଲ ଦ୍ୱନ୍ଦ୍ୱ ହେବେ କାଁ ବୋଲଥିନି।
ଏ ରସରକାଲି ରେ ସମ୍ବଲପୁରର ଜମମଣି ହୀରାକୁଦର ପାନି ନନି, ହୀରାକୁଦର ପାନି ରେ ହୀରାକୁଦର ପାନି।
ଏ ହେ
ବରଗଡ଼ କେ ଦେଖି ଯିବୁ ପିଲାର କମାଣି, ବାଲକୁନ କେ ଦେଖି ଯିବୁ
ଓଏ ଗୋ,
ଯିବୁ ପିଲାର କମାନି।
ପିଲାର କମାଣି।
ଶୁନ ତ,
ଆ